100 ବର୍ଷ ହେଲେ ରାସ୍ତା ନାହିଁ। ଆମ ପିଲାମାନେ ସବୁ ସ୍କୁଲ ଯାଇପାରୁନାହାନ୍ତି କି ଆମ ରୋଗୀ ମେଡିକାଲ ଯାଇପାରୁନି, ଆମ୍ବୁଲାନ୍ସ ବି ଯାଇପାରୁନି ଠିକ ସେ। ଏତିକି ଅଣ୍ଟେ ପାଣିରେ ଆମ ପିଲା ଯାଆସ କରୁଛନ୍ତି।
ଆଣ୍ଠୁଏ ଆଣ୍ଠୁଏ ପାଣି, ପିଲାମାନେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି ଏବଂ ପୋକ ସାଲୁବାଲୁ ରାସ୍ତା ସାରା ଏ ଅବସ୍ଥାରେ ଅଛନ୍ତି, ଯାହାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ।
ମୋ ନାଁ ମିନତୀ ମଲ୍ଲିକ। ପରଜାପଡା। ରାସ୍ତା ବି ଆମର ମୁଖ୍ୟ ଦାବି ହେଲା, ଆମର ଆଜି 100 ବର୍ଷ ହେଲେ ରାସ୍ତା ନାହିଁ। ଆମ ପିଲାମାନେ ସବୁ ସ୍କୁଲ ଯାଇପାରୁନାହାନ୍ତି କି ଆମ ରୋଗୀ ମେଡିକାଲ ଯାଇପାରୁନି, ଆମ୍ବୁଲାନ୍ସ ବି ଯାଇପାରୁନି ଠିକ ସେ। ଏତିକି ଅଣ୍ଟେ ପାଣିରେ ଆମ ପିଲା ଯାଆସ କରୁଛନ୍ତି। ଆଉ ସ୍କୁଲ ତ ବନ୍ଦ, ଆଉ ଆମେ ତ ମୋଟେ ଯାଇପାରୁନି। ବିଡିଓ, ଏମଏଲଏ ସବୁ ସମସ୍ତଙ୍କୁ କହିସାରିଲାଣୁ, କିନ୍ତୁ ରାସ୍ତାରେ ନାଁ ଗନ୍ଧ ନାହିଁ। ଆମେ ତ ସମସ୍ତେ, ଯିଏ ସରପଞ୍ଚ ହଉଛି ତାକୁ କହୁଛୁ, ଯିଏ ଏମଏଲଏ ହଉଛି ସେ ତାକୁ କହୁଛୁ, ଠିକ ଟାଇମରେ ଯାଉଛନ୍ତି, ଭୋଟ ଆଣୁଛନ୍ତି, ଦେଖିଲା ଆସି ନା ନାହିଁ ଗନ୍ଧ ନାହିଁ। ଆମେ ଆଉ କଣ କହିବୁ? ଆସିଛୁ ସାର୍ଙ୍କ ପାଖକୁ, କଲେକ୍ଟର ସାର୍ଙ୍କ ପାଖକୁ। ସାର୍ ଯାହା କହିବେ ଆମେ ତାଙ୍କ କଥା ମାନିବୁ। ଆମେ ଆଉ ଥରେ ଆସିଥିଲୁ, ବନ୍ଦ ଥିଲା, ଫେର ଆମେ ଜାଣିନଥିଲୁ ଯେ ବନ୍ଦ ଅଛି ବୋଲିକା। ଆମେ ଆସିଥିଲୁ ଗୋଟେ ଥର।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ। ଦେଖନ୍ତୁ, ଘଟଣା ଏଇ 2-3 ମାସ ହବ ଖବର ମିଳିଲା, ଦେଶ ସ୍ୱାଧୀନତା 75 ବର୍ଷ ପରେ ଓଡ଼ିଶାରେ ଯୋଉମାନଙ୍କର ଆବାଦୀ 43%ରୁ ଅଧିକ ବଞ୍ଚିତ, ଶୋଷିତ, ନିଷ୍ପେଷିତ ବର୍ଗ ପାଇଁ ଏ ରାଜ୍ୟରେ ହଜାର ହଜାର କୋଟି ଟଙ୍କା ବଜେଟ ହେଉଥିଲା ବେଳେ ଦୁଃଖ ଏବଂ ପରିତାପର ବିଷୟ, 75 ବର୍ଷ ପରେ 10ଟି ଅନୁସୂଚିତ ଜାତିର ପରିବାର, ଯୋଉଟାକି ପରଜାପଡା ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡର, ଆଜି ପର୍ଯ୍ୟନ୍ତ ତାଙ୍କ ଗାଁକୁ ପକ୍କା ଘର ହେଲାନି। ପ୍ରଶାସନର ବିଫଳତା ପଦାରେ ପଡ଼ିଛି ଏବଂ ଆଜି ସେ ନିର୍ଯାତିତ ପରିବାର ମାନେ ଆଜି ରାସ୍ତାର ସମସ୍ୟା ପାଇଁ ଆସିଛନ୍ତି। ବର୍ଷା ଦିନ ହେଇଗଲେ ଘରୁ ବାହାରି ପାରୁନାହାନ୍ତି, ଆଣ୍ଠୁଏ ଆଣ୍ଠୁଏ ପାଣି, ପିଲାମାନେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି ଏବଂ ପୋକ ସାଲୁବାଲୁ ରାସ୍ତା ସାରା ଏ ଅବସ୍ଥାରେ ଅଛନ୍ତି, ଯାହାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରଙ୍କର ମାକୁ ସମ୍ମାନ ଗାଁ କାମର କଥା ଫେଲ ମାରିଛି। ତୁରନ୍ତ ଏଥିରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରୁ, ନଚେତ ଆନ୍ଦୋଳନ ତୀବ୍ରତର କରାଯିବ। ଦରକାର ପଡ଼ିଲେ ଭୋଟ ବର୍ଜନ ମଧ୍ୟ ସେ କରିବେ।
ଆପଣ ସ୍ଥାନୀୟ ବିଧାୟକ ଜଣେଇଲେଣି?
ଲୋକମାନେ ସରପଞ୍ଚ ଜଣେଇଛନ୍ତି, ବିଡିଓଙ୍କୁ ଜଣେଇଛନ୍ତି, ସ୍ଥାନୀୟ ବିଧାୟକ, ଫଳ ଶୂନ ହେଇଛି। ନା ଏମାନଙ୍କ କଥା କିଏ ଶୁଣିଛନ୍ତି, ନା ଏମାନଙ୍କ କଥା କିଏ ବୁଝିଛନ୍ତି। ସେଥିପାଇଁ ବାଧ୍ୟ ହେଇକି ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ପାଇଁ ଦାବି କରୁଛୁ। ତୁରନ୍ତ ସେମାନଙ୍କ ରାସ୍ତାର ସମସ୍ୟା ନିରାକରଣ କରିବା ପାଇଁ ଦାବି କରୁଛୁ।
ସମସ୍ୟାର ସମାଧାନ ନ ହେବା ଆଗାମୀ
ନିଶ୍ଚିନ୍ତ ଆଗାମୀ ଦିନରେ ଭୋଟ ବର୍ଜନ ସହିତ ଜନ ଆନ୍ଦୋଳନ ତୀବ୍ରତର କରାଯିବ।